ନୟାଗଡ଼ରେ ବେଶ୍ ଧୁମଧାମରେ ପାଳନ କରାଯାଇଛି ଛେନାପୋଡ଼ ଦିବସ, ଯାହାକି ନୟାଗଡ଼ର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ତଥା ବିଭିନ୍ନ ବେସରକାରୀ ଅନୁଷ୍ଠାନ, ଏପରିକି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଛେନାପୋଡ଼ କାଟି ନୟାଗଡ଼ିଆ ଧୁମଧାମରେ ପାଳନ କରିଛନ୍ତି ବିଶ୍ୱ ଛେନାପୋଡ଼ ଦିବସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀଙ୍କ ଗହଣରେ ଧୁମଧାମରେ ଏହି ଛେନାପୋଡ଼ ଦିବସକୁ ପାଳନ କରିଥିବା ବେଳେ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଏବଂ ନୟାଗଡ଼ ସଦର ମହକୁମା ଦୁର୍ଗା ମଣ୍ଡପଠାରେ ସାମାଜିକ ଅନୁଷ୍ଠାନ ଦ୍ୱାରା ଏକ ଆନନ୍ଦ ଉଦ୍ଦୀପନାର ସହ ବିଶ୍ୱ ଛେନାପୋଡ଼ ଦିବସକୁ ପାଳନ କରାଯାଇଥିଲା।
ଆଜି ବିଶ୍ୱ ଛେନାପୋଡ଼ ଦିବସ ଉପଲକ୍ଷେ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସରକାରୀ ଅଫିସରେ ଛେନାପୋଡ଼ କାଟିକି ଉତ୍ସବ ମନାଯାଇଛି। ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ଏଠି ଉତ୍ସବ ପାଳନ କରୁଛୁ ଏବଂ ପ୍ରତି ବ୍ଲକ, ତହସିଲ, ସିଡିପି ଅଫିସ, ସବୁଠି ଅଫିସରେ ଏଠି ଆଜି ଛେନାପୋଡ଼ କେକ୍ କାଟିକିରି ସମସ୍ତେ ଆଜି ଉତ୍ସବ ପାଳନ
ବିଶ୍ୱ ଛେନାପୋଡ଼ ଦିବସ ଆମର ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମ ଦିବସକୁ ପାଳନ କରାଯାଉଛି ସାରା ବିଶ୍ୱରେ ଏବଂ ଇଏ ଗୋଟେ ସୁଯୋଗ ଦେଇଛି ନୟାଗଡ଼ ମାଟିକୁ। ନୟାଗଡ଼ିଆ ହିସାବରେ ଆମର ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ, ଗଡ଼ଜାତ ଜିଲ୍ଲା ହିସାବରେ ଆମର ଯେଉଁ ମାନ୍ୟତା, ତାକୁ ଜିଆଇ ଟ୍ୟାଗ୍ ପାଇଁ ଆମେ ଯେଉଁ ଉଦ୍ୟମ କରିଛେ, ଛେନାପୋଡ଼କୁ ଆମକୁ ଇଏ ବାହାରେ ପରିଚିତ କରାଇବ। ନୟାଗଡ଼ିଆ ହିସାବରେ ଆମର ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବ ଏବଂ ଛେନାପୋଡ଼ର ଜିଆଇ ଟ୍ୟାଗ୍ ହେଲେ ଆମ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ତାକୁ ଆଶା କରି ଆମେ ଆଜି ଛେନାପୋଡ଼ ଦିବସକୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଏବଂ ସମଗ୍ର ନୟାଗଡ଼ ମାଟିକି ଭଲ ପାଉଥିବା ନୟାଗଡ଼ର ବିଭିନ୍ନ ବିଶ୍ୱରେ ଥିବା ନୟାଗଡ଼ିଆମାନେ ଯେଉଁ ଢଙ୍ଗରେ ପାଳନ କରିଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ।
ଏଠାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଇତ୍ୟାଦି ଉପସ୍ଥିତ ରହିଥିଲେ। ତେବେ ସୂଚନା ରହିଛି, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଗତ ମାର୍ଚ୍ଚ ମାସ 31 ତାରିଖରେ ସଚିବାଳୟରେ ଅଣୁ, କ୍ଷୁଦ୍ର ଓ ମାଧ୍ୟମ ଉଦ୍ୟୋଗ, ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କୁ ସାକ୍ଷାତ କରି ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ବିଶ୍ୱ ଛେନାପୋଡ଼ ଦିବସ, ନୟାଗଡ଼ ଛେନାପୋଡ଼ ଦିବସ କିମ୍ବା ଛେନାପୋଡ଼ ଦିବସ ଯେଉଁଠି ପାଳନ ହେଉଛି, ଏକମାତ୍ର ଲକ୍ଷ୍ୟ ହେଲା ନୟାଗଡ଼ ଛେନାପୋଡ଼କୁ ଲୋକାଭିମୁଖୀ କରିବା ପାଇଁ ଏବଂ ସର୍ବୋପରି ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମିଳିବା ଉଦ୍ଦେଶ୍ୟରେ ଏସବୁ କଥା ଆରମ୍ଭ ହୋଇଛି। ଏ କଥା ଟିକେ ଆମେ 2017 ମସିହାରେ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମିଳୁ, ଏ କଥା ଆମେ ଶାନ୍ତି ଚାରିଟେବୁଲ୍ ଟ୍ରଷ୍ଟ, ଏକ ସାମାଜିକ ସଂଗଠନ ଜରିଆରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଥିଲୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ। ଏବଂ 2017 ମସିହା ପରଠାରୁ 2019 ମସିହା ଆସିଲା, ସେତେବେଳେ ଓର୍ମାସ୍ ଆଗେଇ ଆସିଲା ଯେ ଆମେ ମିଶିକି ୟାକୁ ଆପ୍ଲାଏ କରିବା। ଆମେ ବି ରାଜି ହେଲୁ, ଠିକ୍ ଅଛି, let's have a joint effort. ORMAS ଏବଂ ଆମେ ସମସ୍ତେ ମିଶି ଏଇ କଥାକୁ ଆଗକୁ ନେବା ପାଇଁ ଜିଲ୍ଲାପାଳଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା କରିଛୁ।
ସେହିଭଳି ଚେନ୍ନାଇକୁ ଆବଶ୍ୟକ ଦସ୍ତାବିଜ ସହିତ ଛେନାପୋଡ଼ର ଜିଆଇ ଟ୍ୟାଗ୍ ନିମନ୍ତେ ଆବେଦନ ବି କରିଥିଲେ। ଏପରିକି ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ ପାଇଁ ଅଧିକାରୀମାନଙ୍କୁ ଲିଖିତ ଭାବେ ନିର୍ଦ୍ଦେଶ ବି ଦେଇଥିଲେ। ତେବେ ଛେନାପୋଡ଼ କଥା ମନକୁ ଆସିଲେ ପ୍ରଥମେ ଓଡ଼ିଶାର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର 56 ଭୋଗର କଥା ମନେ ପଡ଼େ, ଯାହାକି ଛେନାପୋଡ଼ ସାରା ବିଶ୍ୱରେ ଖ୍ୟାତ। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବା ପାଇଁ ନୟାଗଡ଼ ଜିଲ୍ଲାବାସୀ ବହୁଦିନରୁ ଦାବି କରିଆସୁଛନ୍ତି। ଜିଲ୍ଲା ପ୍ରଶାସନ ଜିଆଇ ଟ୍ୟାଗ୍ ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ ମଧ୍ୟ କରାଯାଇଛି। ଏଥିପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଜିଆଇ ଟ୍ୟାଗ୍ ନେଇ ତତ୍କାଳୀନ ଏମ୍ଏସ୍ଏମ୍ଇ ମନ୍ତ୍ରୀ 2019 ମସିହାରେ ଓଡ଼ିଶା ବିଧାନସଭାର ପବିତ୍ର ଗୃହରେ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ପାଇଁ ସରକାରଙ୍କ ତରଫରୁ ସମସ୍ତ ଚେଷ୍ଟା କରାଯିବ ବୋଲି ବିବୃତ୍ତି ରଖିଥିଲେ, ଯାହାକି ଅଧିକ ତତ୍ପରତା ପ୍ରକାଶ ପାଇଥିଲା।
ଛେନାପୋଡ଼ ପ୍ରସ୍ତୁତିଟା ନିର୍ଭର କରେ ସମ୍ପୂର୍ଣ୍ଣ ସେ ପ୍ରସ୍ତୁତ ତାର ମାଲିକଙ୍କ ଉପରେ। ସିଏ ଯେତେ ସୁନ୍ଦର ଛେନା ପାଇପାରିବ, ଭଲ ଛେନା ପାଇପାରିବ, ନିଜେ ଦେଖିକିରି ଆଣିପାରିବ ଏବଂ ଠିକ୍ ମାର୍ଗରେ ମାତ୍ର ଦେଇକିରି ସବୁ ଟିକେ ଜଷ୍ଟ ଯେଉଁ 30-40 ଗ୍ରାମ ସୁଜି ପଡ଼ୁଛି କି କାଜୁ ପଡ଼ୁଛି କି କିସମିସ୍ ପଡ଼ୁଛି, ପତ୍ର କେତେ ପରସେଣ୍ଟ ପଡ଼ିବ, କେମିତି ପୋଡ଼ଟା ବାସ୍ନା, ପତ୍ରକୁ ଛେନା ବାସ୍ନା ଆସିବ, ସେଇ ତ ନିଜେ ମାଲିକ ଯେତେ ଜଗି ପାରିଥିବ, ସେ ପୋଡ଼ ସେଇ ପ୍ରକାର ହେବ ଏବଂ ମାର୍କେଟ ଟେଷ୍ଟିଂ ରହିବ, ଲାଷ୍ଟିଂ ରହିବ।
ତେବେ ବିଶ୍ୱ ଛେନାପୋଡ଼ ଦିବସ ପାଳନକୁ ନେଇ ସାରା ଜିଲ୍ଲା ଉତ୍ସବ ମୁଖର ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ସୁରେନ୍ଦ୍ରନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।